ପ୍ରଚଣ୍ଡ ରୁଦ୍ରତାପରେ ମଧ୍ୟ ଫୁଲର ମୁହଁ ମଉଳି ଯାଇନି। ପ୍ରଚଣ୍ଡ ଖରାକୁ ଅତିକ୍ରମ କରି ଫୁଲ ସର୍ବଦା ସଜେଇ ହୁଏ, ଏହା ଆପଣମାନେ ଜାଣନ୍ତି। ପ୍ରକୃତିର ପ୍ରତିକୂଳରେ ମଧ୍ୟ କିପରି ଫୁଲ ନିଜକୁ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼େ, ଏହା ତା'ର ପରିଚୟ। କିନ୍ତୁ କିଛି ଫୁଲ ରହିଛି, ପ୍ରଚଣ୍ଡ ସୂର୍ଯ୍ୟ କିରଣରେ ମଉଳି ଯାଆନ୍ତି, କିନ୍ତୁ ଏହି ଫୁଲ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତିକୂଳ ପରିସ୍ଥିତିରେ ଯେଉଁମାନେ ନିଜକୁ ସାମ୍ନା କରନ୍ତି, ସେମାନେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସମାଜରେ ଉଭା ହୁଅନ୍ତି। ଏହି ଫୁଲ ସେମାନଙ୍କ ପାଇଁ ଅନେକ ସୂଚନା ଏବଂ ସମ୍ଭାବନା ତିଆରି କରିଛି। ଏକ ଗୁରୁତ୍ୱପୂର୍ଣ୍ଣ ମୋଟିଭେସନ୍ ସହିତ ଆପଣମାନଙ୍କୁ ଏହି ଫୁଲ ପାଖରୁ ଥିବା ପ୍ରଭାବକୁ ପହଞ୍ଚାଇବା ପାଇଁ ଆମେ ଆଜି ଚେଷ୍ଟା କରିଛୁ। ଫୁଲକୁ ଦେଖନ୍ତୁ, ଫୁଲର ପ୍ରଭାବକୁ ବି ଦେଖନ୍ତୁ, ଫୁଲ ପାଖରେ ଥିବା ଶକ୍ତିକୁ ମଧ୍ୟ ଅନୁଭବ କରନ୍ତୁ, ଆଉ ଏଇ ଫୁଲ ଆପଣମାନଙ୍କ ପାଇଁ କେଉଁ ଅନୁପ୍ରେରଣା ଦେଉଛି ତାକୁ ମଧ୍ୟ ସମୀକ୍ଷା କରନ୍ତୁ। ରୁଦ୍ର ତାପରେ ଫିକା ପଡ଼ିନାହିଁ ଫୁଲର ମହକ, ଏହା ଆମକୁ ଅନୁଭବ କରିବାକୁ ପଡ଼ିବ। ଏହା ସହିତ ଏହା ଏକ ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଦୁଇଟି ପକ୍ଷୀ କିପରି ବସା ପାଖକୁ ଆସୁଛନ୍ତି ଆଉ ଫେରି ଯାଉଛନ୍ତି। ତାଙ୍କର ରହିଥିବା ବସାକୁ ମଧ୍ୟ ଆମେ ଆପଣଙ୍କ ପାଖକୁ ନେଇଯାଉଛୁ। ଦେଖନ୍ତୁ ଦୃଶ୍ୟ। ସୁନ୍ଦର ଦୃଶ୍ୟକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଯେତେବେଳେ ଆମେ ପକ୍ଷୀ ବସାର ନିକଟତର ହେଉଛୁ, ପକ୍ଷୀମାନେ ଆମକୁ ମନା କରୁଛନ୍ତି। ଦେଖିପାରୁଛନ୍ତି ବର୍ତ୍ତମାନ କେତେ ସୁନ୍ଦର ଘର ସେ କରିଛି, ଆପଣ ଦେଖିପାରୁଛନ୍ତି। ସେ ଘରକୁ ଆମେ ଦେଖାଉଛୁ। ଦେଖନ୍ତୁ କ'ଣ ରହିଛି ଦୃଶ୍ୟ। ଏଇ ହେଉଛି ତାର ଛୋଟ ଘର, ଆପଣ ଦେଖିପାରୁଛନ୍ତି। ଏଇ ଛୋଟ ଘରେ ସିଏ ରହୁଛି ଏବଂ ଉଡ଼ି ଆସୁଛି, ଆଉ ଥରେ ଆମକୁ ମନା କରୁଛି ଯେ ମୋ ଘରକୁ ଭାଙ୍ଗ ନାହିଁ। ଏହା ହିଁ ତାର ଅନୁରୋଧ। ଆମେ ଆଉ ଥରେ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟ। ଦେଖନ୍ତୁ ଦୁଇଟି ପକ୍ଷୀ ନିଜର ବସା କିପରି ବାରମ୍ବାର ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ ପକ୍ଷୀ ବସା କେମିତି ଯାଉଛି। ଏପରି ପ୍ରାକୃତିକ ଦୃଶ୍ୟ ଦେଖିଲେ ମନେ ହୁଏ, ମନ ପୁଲକିତ ହୁଏ, ନିଜକୁ ସୁନ୍ଦର ଲାଗେ, ବିଷାଦ ଦୂରେଇ ଯାଏ। ଉପସ୍ଥାପନା କରୁଛି ଏସ୍ କେ ଏଜୁକେସନ୍ ଟ୍ରାକ୍, ପ୍ରକୃତିକୁ ନେଇ ଅନେକ ପ୍ରଭାବ। ପକ୍ଷୀଟି କେଉଁଠି ରହିଛି ଆମେ ଆଉଥରେ ଆପଣଙ୍କୁ ଦେଖାଉଛୁ।